ନମସ୍କାର, ଜୟ ଜଗନ୍ନାଥ। ଆମ ଖାଦ୍ୟକୁ ସ୍ୱାଗତ। ପିଏମସି ଓଡ଼ିଶାରେ ଆଜି ଆମେ ଗୀତା ମାଉସୀଙ୍କର ରୋଷେଇ ଘରକୁ ଆସିଛନ୍ତି। ସିଏ ଆଜି ଆମକୁ ପୁରା ସୁନ୍ଦର ଖାଇବା ଶିଖେଇବେ ବନେଇବା, ପୋଡପିଠା, ମଟର ଆଳୁ।
ଆମେ ବର୍ତ୍ତମାନ ପୋଡପିଠା କରିବାକୁ ଯିବା। ତ ପୋଡପିଠା ପାଇଁ ଆମକୁ ଯେତିକି ଆମାଉଣ୍ଟ ବିରି ସେତିକି ଚାଉଳ ନେବାକୁ ପଡ଼ିବ। ତ ବିରି ଚାଉଳଟା ବତୁରିବା ପାଇଁ ଆମକୁ ଟିକେ ସମୟ ଲାଗିବ, ମିନିମମ୍ 6 ଘଣ୍ଟା ଦରକାର। ତେଣୁ ମୁଁ ଏଇ ବିରି ଚାଉଳଟାକୁ ଆଗରୁ ବତୁରେଇକି ରଖିଛି। ଆପଣ ଯଦି ଚୋପା ବାଲା ବିରି ନେବେ, ତାହେଲେ ବିରି ଆଉ ଚାଉଳକୁ ଅଲଗା ଅଲଗା ବତୁରେଇବେ। ଆଉ ଯଦି ଚୋପା ଛଡ଼ା ନେବେ, ଯେମିତି ମୁଁ ମିଶେଇକି ବତୁରେଇଛି, ସେମିତି ମିଶେଇକି ବତୁରେଇ ଦେବେ। ଆଉ ୟାକୁ ବର୍ତ୍ତମାନ ବତୁରି ସାରିଛି, ୟାକୁ ଆମେ ବାଟିବା। ବାଟିଲା ବେଳେ ଗୋଟେ ଧ୍ୟାନ ରଖିବା, ଚାଉଳଟା ଯେମିତି ଟିକେ ଖଦଡ଼ା ରହିବ, ସୁଜି ଟାଇପର ରହିବ, ତାହେଲେ ପୋଡପିଠାଟା ବହୁତ ସଫ୍ଟ ହେବ। ଚାଲନ୍ତୁ, ଆମେ ବର୍ତ୍ତମାନ ପୋଡପିଠା ବନେଇବା ଶିଖିବା। ପୋଡପିଠାଟା ହେଉଛି ଆମ ଓଡ଼ିଆ ଘରର ସବୁଠୁ ପ୍ରସିଦ୍ଧ ପିଠା, କାହିଁକି ନା ପୋଡପିଠାଟା ଆମ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଯେହେତୁ ଜଗନ୍ନାଥଙ୍କର ପ୍ରିୟ, ତେଣୁ ଆମ ଓଡ଼ିଆ ଲୋକ ତ ସମସ୍ତେ ହିଁ ପ୍ରିୟ ହବ। ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଆମର ଓଡ଼ିଆ ସଂସ୍କୃତି ପୁରା ଓତପ୍ରୋତ ଭାବେ ଜଡ଼ିତ। ତେଣୁ ପୋଡପିଠାଟା ଓଡ଼ିଆ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁ ବର୍ତ୍ତମାନ ମୁଁ ପ୍ରେସର କୁକରରେ ଆଉ ଗ୍ୟାସ୍ ଚୁଲିରେ କେମିତି ଆମେ ପୋଡପିଠା କରିବା, ମୁଁ ସେଇଟା ଶିଖେଇବି ଆପଣଙ୍କୁ। ତା ପାଇଁ ଆମେ ନବା ବିରି 1 କପ୍ ଆଉ ଚାଉଳ 1 କପ୍, ସେମ୍ ଆମାଉଣ୍ଟର ବିରି ଚାଉଳ ନବା। ୟାକୁ ଭିଜେଇବା ପାଇଁ ମିନିମମ୍ 6 ଘଣ୍ଟା ଦରକାର। ତେଣୁ ମୁଁ ବିରି ଚାଉଳକୁ ଆଗରୁ ଭିଜେଇ ରଖିଛି। ଯଦି ଆପଣ ଚୋପା ଲଗା ବିରି ନେବେ, ତାହେଲେ ତାକୁ ଅଲଗା ଅଲଗା ଭିଜେଇବେ, ଚାଉଳ ଅଲଗାରେ, ବିରି ଅଲଗାରେ। ଯେହେତୁ ମୁଁ ଚୋପା ଛଡ଼ା ବିରି ନେଇଛି, ତେଣୁ ଚାଉଳ ଆଉ ବିରି ମିଶେଇକି ଭିଜେଇକି ରଖିଛି। ତାକୁ ବର୍ତ୍ତମାନ ଆମେ ବାଟିବା। ତ ବର୍ତ୍ତମାନ ତାକୁ ବାଟିବା। ମୁଁ ବିରି ଚାଉଳକୁ ବର୍ତ୍ତମାନ ମିକ୍ସିରେ ପକେଇ ଦଉଛି। ଆଉ ଗୋଟେ ଧ୍ୟାନ ରଖିବେ, ଆମେ ଯେତେବେଳେ ୟାକୁ ବାଟିବା ସେତେବେଳେ ଚାଉଳଟା ଟିକେ ଖଦଡ଼ା ଥିବ ଆଉ ତାର ବ୍ୟାଟରଟା ଟିକେ ଶୁଖିଲା ହବ, ଯେମିତି ଆମକୁ ପୋଡ ପିଠାର ଠିକ ସଫ୍ଟନେସଟା ଆସିବ।
ଆଣ୍ଟି, ତାକୁ ଆମେ ବାଟି ସାରିକି ରଖିବା ନା ସାଙ୍ଗେ ସାଙ୍ଗେ ବନେଇବା ପିଠା?
ନା, ବାଟି ସାରିକି ଘଣ୍ଟେ 2 ଘଣ୍ଟା ରଖିଲେ ବି ଭଲ ସଫ୍ଟ ଆସିବ। ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ ଆପଣ। ଏଇଥିରେ କିଛି ଫର୍ମେଣ୍ଟେସନ ଦରକାର ନାହିଁ, ତେଣୁ ସାଙ୍ଗେ ସାଙ୍ଗେ ବତୁରେଇ କରିପାରିବେ। ଆଉ ରଖିଲେ ବି ଆଉ ଟିକେ ଭଲ, ତାର ସଫ୍ଟନେସଟା ଆଉ ଟିକେ ଭଲ ହବ ତାକୁ ଯଦି ରଖିକି ଟିକେ ଫର୍ମେଣ୍ଟ କରିବେ। କିନ୍ତୁ ଖଟା ଆସିଯିବା ପୂର୍ବରୁ ହିଁ ତାକୁ ବନେଇଦେବା ଦରକାର। ବାଟିବି। ଆମେ ୟାକୁ ଟିକେ ଶୁଖିଲା ହବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମଝି ମଝିରେ ଦେଖି ତାକୁ ବାଟିବା। ତ ବର୍ତ୍ତମାନ ଆଉ ଟିକେ ପାଣି ଦରକାର, ମୁଁ ଟିକେ ପାଣି ଦଉଛି, କିନ୍ତୁ ବେଶୀ ପାଣିଆ କରିବେନି। ଆଉ ଗୋଟେ ଧ୍ୟାନ ରଖିଥିବେ, ୟାର ଚାଉଳଟା ଯେମିତି ପେଷ୍ଟ ନ ହୁଏ। ବର୍ତ୍ତମାନ ହେଇଯାଇଛି ଆମର, ଚାଉଳଟା ଟିକେ ଖଦଡ଼ା ଅଛି, ବିରିଟା ପୁରା ହେଇଯାଇଛି। ତେଣୁ ବର୍ତ୍ତମାନ ଆମର ଏଇଟା ପୋଡପିଠା ପାଇଁ ପୁରା ଠିକ ବଟା ହେଇସାରିଛି। ବର୍ତ୍ତମାନ ଚାଉଳ ପିଠାରେ ସବୁ ବିରି ଚାଉଳରେ।
ବିରି ଚାଉଳରେ ମାଉସୀ ଆଉ କଣ କଣ ସବୁ ମିଶାଯିବ?
ବିରି ଚାଉଳରେ ମିଶିବ ବର୍ତ୍ତମାନ ଲୁଣ ମିଶିବ। ଲୁଣ ଆପଣ ଦେଖିକି ମିଶେଇବେ, ଯେହେତୁ ଏଇଟା ମିଠା ହବ।
ସ୍ୱାଦ ଅନୁସାରେ ଲୁଣ ଦେବେ।
ସ୍ୱାଦ ଅନୁସାରେ ଅଳ୍ପ ଏଇ ଲୁଣ ଟିକେ ଦେବେ। ତାପରେ ଏଥିରେ ଆପଣ ଟିକେ ଅଦାକୁ ଗ୍ରେଟ୍ କରିକି ଟିକେ ଦେବେ ଅଦାଟା। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେବେ। ତାପରେ ଆପଣ ଚିନିରେ ବି ବନେଇ ପାରନ୍ତି, ଗୁଡ଼ରେ ବି ବନେଇ ପାରନ୍ତି। ଚିନିରେ ବନେଇଲେ ପିଠାଟା ଟିକେ ଧଳା ହବ, ଗୁଡ଼ରେ ବନେଇଲେ ସେଇଟା ଲାଲ ହୁଏ। ତ ମୁଁ କିନ୍ତୁ ବର୍ତ୍ତମାନ ଚିନିରେ ବନେଇବି।
ଦେଖନ୍ତୁ, ଚିନିଟା ଆପଣ ଆପଣଙ୍କ ମିଠା ଖାଇବା ଅନୁସାରେ ପକେଇବେ। ମୁଁ ମୋର ଅନ୍ଦାଜ ଅନୁସାରେ ପକଉଛି। ଗୋଟେ କପ୍ ବିରି ପାଇଁ ଯେମିତି ଅଧ କପ୍ଠୁ ବି କମ୍। ଏଇଟା ଗୋଟେ ସ୍ପୁନ୍।
ମାନେ ଚିନି ବି ଆମେ ସ୍ୱାଦ ଅନୁସାରେ
ସ୍ୱାଦ ଅନୁସାରେ ପକେଇବେ, ଆପଣ ନିଜର ସ୍ୱାଦ ଅନୁସାରେ ଚିନି ପକେଇବେ। ଯେହେତୁ ମିଠା ଆଇଟମଟା, ଟିକେ ବେଶୀ ଚିନି ପକେଇଲେ ଟିକେ ଭଲ ଲାଗିବ। ବାସ୍, ତାପରେ ୟାକୁ ଭଲକି ମିକ୍ସ କରିଦେବେ ଟିକେ। ଏବେ ଆମେ ପୋଡପିଠା ପାଇଁ ପିଠଉଟା ରେଡି କରିକି ରଖିଦେଇଛେ। ତ ସେଇଟା ଟିକେ ନାକୁ ମିକ୍ସ ହବା ଭିତରେ ଆମେ ତା ପାଇଁ, ତା ସାଙ୍ଗରେ ଖାଇବା ପାଇଁ ମଟର ତରକାରୀ କିଛି କରିବା। ତା ପାଇଁ ପ୍ରିପାରେସନ ହଉଛି, ମଟର ମୁଁ ଆଗରୁ ଭିଜେଇକି ରଖିଛି। ଯେହେତୁ ଏଇଟାକୁ 6 ଘଣ୍ଟା ମିନିମମ୍ ଲାଗେ ମଟରଟା ଭିଜିବା ପାଇଁ। ତା ପାଇଁ ମଟର ତରକାରୀ ପାଇଁ ମୁଁ ଆରେଞ୍ଜ କରିବି। ବର୍ତ୍ତମାନ ପିଆଜ କାଟିବି। ପିଆଜଟା ଆମେ ସାଙ୍ଗେ ସାଙ୍ଗେ କାଟି, ଯେକୌଣସି ପରିବା ହଉ, ଆମେ ଯଦି ସାଙ୍ଗେ ସାଙ୍ଗେ କାଟି କରିବା ତ ତାର ଗୁଣଟା ତା ସାଙ୍ଗରେ ରହିଥାଏ। ନାଇଁ ଯଦି ଆମେ କାଟିକି ରଖିଦବା ତ ସେଇଟା ଆମ ଦେହ ପାଇଁ ବହୁତ ଖରାପ ହୁଏ, ସେ ତାର ଗୁଣ ଆମ ପାଖରେ ଆଉ କିଛି ଆସିବନି। ତେଣୁ ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କାଟୁଛି ପିଆଜ ଆଉ ଟମାଟୋ।
ମାଉସୀ, ପିଆଜ କେତେଟା ଆମେ ଦବା ଏତିକି ମଟର ପାଇଁ?
ଦିଟା ପିଆଜ ଦବା।
ଦୁଇଟା ପିଆଜ ଦରକାର।
ହୁଁ, ଦୁଇଟା ପିଆଜ ଦରକାର।
ତ ଲଙ୍କା ବି ମାଉସୀ ଆ ଦେହରେ ଦେଇଛନ୍ତି। ଟିକେ ଆମ ପାଇଁ କଞ୍ଚା ଲଙ୍କା 3ଟାରୁ 4ଟା।
ହଁ, କଞ୍ଚା ଲଙ୍କା ବି ଟିକେ ଦବା। ତ କଞ୍ଚା ଲଙ୍କାଟା ଟିକେ, ଲଙ୍କା ନାଲି ଲଙ୍କା ଅପେକ୍ଷା କଞ୍ଚା ଲଙ୍କାଟା ଦେହ ପାଇଁ ବହୁତ ଭଲ। ତ ଆମେ ତେଣୁ କଞ୍ଚା ଲଙ୍କା ଟିକେ ବ୍ୟବହାର କଲେ। କଞ୍ଚା ଲଙ୍କାକୁ ଖାଲି ଏମିତି ଫାଳ କରିକି ରଖିଦେବା, ନହେଲେ ଏଇଟା ବହୁତ ରାଗ ହେଇଯିବ। ଦେନ୍ ପିଆଜକୁ ଆମେ ଛୋଟ ଛୋଟ କରି କାଟିବା। ବର୍ତ୍ତମାନ ପିଆଜ କଟା ସରିଛି, ଗୋଟେ ଟମାଟୋ କାଟିବା।
ମାଉସୀ, ଗୋଟେ ଟମାଟୋ ଦରକାର ନା ଅଧିକା ଦରକାର?
ନାଇଁ, ଗୋଟେ ହେଇଯିବ।
ଗୋଟେ ହେଇଯିବ ତ?
ହଁ, ଗୋଟେ।
ଠିକ ଅଛି, ସେଟାକୁ ବି ସାଙ୍ଗେ ସାଙ୍ଗେ ଫ୍ରେଶ କାଟିବା।
ସାଙ୍ଗେ ସାଙ୍ଗେ କାଟିବା, ହଁ। ଯେକୌଣସି ପରିବା ହଉ, ଆମେ ଯଦି ସାଙ୍ଗେ ସାଙ୍ଗେ କାଟିକି କରିବା ତ ତାର ସ୍ୱାଦଟା ବହୁତ ଭଲ ଲାଗେ, ଭଲ ଭଲ ରୁହେ, ଇଣ୍ଟାକ୍ଟ ରୁହେ। ଆଉ କାଟିକି ରଖିଦେଲେ ତାର ସ୍ୱାଦ ସାଙ୍ଗରେ ତା ଗୁଣ ବି କିଛି ଅଂଶରେ ଚାଲି ଯାଇଥାଏ। ବର୍ତ୍ତମାନ ଆମେ ମଟର ତରକାରୀ କରିବା। ତା ପୂର୍ବରୁ ପିଠାଟା ଆମେ ବସେଇଦେବା। ଯେହେତୁ ପିଠାଟା ଟିକେ ସମୟ ଲାଗିବ, ତେଣୁ ପିଠାଟା ବସେଇ ସାରିକି ଏପଟେ ମଟର ତରକାରୀ କରିବା। ବର୍ତ୍ତମାନ ଗ୍ୟାସଟା ଅନ୍ କରି, ମନେ ରଖିଥିବେ, ପିଠାଟା ଯୋଉ କୁକରରେ ବସେଇବେ ସେଇଟା ଟିକେ ଧିମି, ବହୁତ କମ ଆଞ୍ଚରେ ରହିବ, ଯେମିତି ବହୁତ ସ୍ଲୋରେ ଜଳୁଥିବ। ବେଶୀ ହେଲେ ସେ ପିଠାଟା ପୋଡ଼ିଯିବ ଆଉ ସିଝି ନଥିବ। ମୁଁ ଏଇଟାକୁ ଟିକେ ଆଗରୁ ତେଲରେ ଗ୍ରୀସ୍ କରିଦେଇଛି।
ଏଇଟା ତେଲରେ ଲଗେଇକି ରଖିବାକୁ ପଡିବ?
ତେଲରେ ଲଗେଇ ରଖିବାକୁ ପଡିବ।
ସେମିତି କିଛି ତେଲ ଅଛି ନା ଯୋଉ ବି ତେଲ ଆମେ ଖାଇବା?
ନାଇଁ, ରିଫାଇନ ତେଲଟା ଭଲ ହବ। ଯଦି ଘିଅରେ କରିବେ ତ ବହୁତ ଭଲ ଲାଗେ, କିନ୍ତୁ ଘିଅର ଟେଷ୍ଟ କାହାକୁ ଭଲ ଲାଗେ ନ ଲାଗେ, କିନ୍ତୁ ମୁଁ ତ ଘିଅରେ ହିଁ କରେ। ତେଣୁ ବର୍ତ୍ତମାନ ଆମେ ଗୋଟେ ଚାମଚ ଘିଅ ଦବା। ଗୋଟେ ଚାମଚ ଘିଅ ପକେଇଲି ମୁଁ। ୟା ପାଇଁ ବେଶୀ ଘିଅ ବି ଦରକାର ପଡେନି।
ଏଇଟା ଆଣ୍ଟି, ବନେଇବା ପାଇଁ ପୋଡପିଠା ତ ବହୁତ ସମୟ ଲାଗୁଥିବ।
ହଁ, ଅଧଘଣ୍ଟା, ସିମରେ ପୁରା ଅଧଘଣ୍ଟା ବସିବ। ଅଧଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ବସିବ।
ଅଧଘଣ୍ଟା 40 ମିନିଟ ପର୍ଯ୍ୟନ୍ତ।
ତାପରେ ମଝିରେ ଟିକେ ଖୋଲିକି ଆପଣ ଗୋଟେ ଛୁରୀ ଦେଇକି ଦେଖିବେ। ଯଦି ସେଇଟା ପିଠଉଟା ଛୁରୀରେ ଲାଗୁନି, ତାମାନେ ଆପଣଙ୍କର ହେଇଯାଇଛି। ତାକୁ ବନ୍ଦ କରିକି, ଗ୍ୟାସଟାକୁ ବନ୍ଦ କରିକି ସେମିତି କଭର କରିକିରି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବେ। ତାପରେ କାଢିଲେ ସେଇଟା ବହୁତ ବଢିଆ ରହେ, ମାନେ ଭଲ କି ସିଝି ଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଏଇଟା ଦେଲେ।
ତେଲ ଘିଅ ପକେଇଲେ, ଘିଅଟା ଟିକେ ଗରମ ହେଇଗଲା ପରେ, କୁକରଟା ଟିକେ ଗରମ ହେଇଗଲା ପରେ ଆମେ ପିଠଉଟା ପକେଇବା। ବର୍ତ୍ତମାନ କୁକରଟା ଆମର ଗରମ ହେଇଯାଇଛି। ଆମେ ଗ୍ୟାସଟାକୁ ମୁଁ ସିମ୍ କରିଦେଉଛି। ତାପରେ ଆମେ ଏଇଟା ପକେଇବା। ପକେଇବା ପୂର୍ବରୁ ଆଉ ଟିକେ ଗୋଳେଇ ଦେବେ। ଭିତରେ ଟିକେ ସାଇଜ କରି ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ବର୍ତ୍ତମାନ ଏଇଟା ହେଉଛି, ଭଲ ଭାବେ ମନେ ରଖିବେ କି ପ୍ରେସର କୁକର ହୁଇସିଲଟା ଆଉ ରବରଟାକୁ କାଢ଼ିଦେବେ।
ସେଇଟାକୁ ମାଉସୀ ଆମେ କ'ଣ ପାଇଁ କାଢ଼ିବା, ରବର ଆଉ ହୁଇସିଲ?
ରବର ହୁଇସିଲ ନ କାଢିଲେ ସେ ସେଇଥିରେ ପ୍ରେସ୍ ଭିତରେ ରହିଯିବ, ତ ପିଠାଟା ଟାଣ ହେଇଯିବ। ୟା ଦ୍ୱାରା ମଏଶ୍ଚର ଗୁଡାକ ବାହାରକୁ ବାହାରି ଯାଇକି ପିଠାଟା ଟିକେ ସମୟ ଲାଗିବ, କିନ୍ତୁ ଭଲ ଭାବେ ସିଝିବ ଟିକେ। ଆଗରୁ ତ ଆମର ପୋଡପିଠା କାଠ ଚୁଲିରେ ହଉଥିଲା ଆଉ କଢେଇରେ କାଠ ଚୁଲିରେ ଉପରେ ନିଆଁ ତଳେ ନିଆଁ ଦେଇ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ସେସବୁ ଆଉ ସୁବିଧା ନାହିଁ। ତେଣୁ ଆମକୁ ଆମ ସୁବିଧା ଅନୁସାରେ ଆମେ ବାହାର କରିଛୁ କେମିତି ପ୍ରେସର କୁକରରେ ଭଲ ଭାବେ ପୋଡି ହେଇକି ପିଠାଟା ହବ। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଛାଡ଼ିଦବା। ଇଏ 30 ଟୁ 40 ମିନିଟ୍ ପର୍ଯ୍ୟନ୍ତ ଲାଗିବ ପୋଡ ପିଠାଟା ହବା ପାଇଁ। ମୁଁ ଏଇଟାକୁ ସେପଟକୁ ଲଗେଇ ଦଉଛି। ବର୍ତ୍ତମାନ ଆମେ ମଟର ତରକାରୀ କରିବା।
ସେଇ ସମାନ ସମୟ ଭିତରେ ଏପଟେ ମଟର ତରକାରୀ ଆମର ହେଇଯିବ।
ମଟର ହେଇଯିବ। ସେଇଟା ହବା ଭିତରେ ଏଇଟା ମଟର ତରକାରୀ ହେଇଯିବ।
ମଟର ତରକାରୀ ବି ପ୍ରେସରରେ କରିବା?
ମଟର ତରକାରୀ ବି ପ୍ରେସରରେ। ସବୁ ଜିନିଷ ପ୍ରେସର କଲେ ସମୟ ବି କମ ସମୟରେ ହେଇଯାଏ ଆଉ ତାର ଗୁଣ ବି ରହେ ସେଇ ଭିତରେ। ଆଉ ତେଣୁ ଆମେ ସୁବିଧା, ଆଜିକାଲି ୱାର୍କିଂ ଲେଡି ମାନଙ୍କ ପାଇଁ ତ ଟାଇମ ନାହିଁ, ତେଣୁ ଶୀଘ୍ର କରିବା ପାଇଁ ଏସବୁ ସୁବିଧା ହେଇଛି। ପ୍ରେସର କୁକରରେ କେମିତି ଶୀଘ୍ର ଶୀଘ୍ର କରିଦେଇ ତାପରେ ରୋଷେଇଟା ସରିଯିବ। ବର୍ତ୍ତମାନ ଆମେ ମଟର ତରକାରୀଟା କରିବା। ମୁଁ ମଟର ତରକାରୀ ପାଇଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲଟା ଆମ ଦେହ ପାଇଁ ବହୁତ ଭଲ ରିଫାଇନ୍ ତେଲ ଅପେକ୍ଷା। ତ ସୋରିଷ ତେଲ ମୁଁ ପକଉଛି। ସେତିକି ମଟର ତରକାରୀ ପାଇଁ ମୋତେ ଦରକାର 2 ଚାମଚ, 2ଟା ଟେବୁଲ ସ୍ପୁନ ତେଲ। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଜପତ୍ର ପକେଇବା। ତେଜପତ୍ର ଦେଇଦେଇଛି। ତେଜପତ୍ରଟା ହେଇଗଲା ପରେ ଅଳ୍ପ ଜିରା ଦବା।
ଏବେ ଆମର ବଢିଆ ତଡ଼କା ତିଆରି ହଉଛି ତରକାରୀ ପାଇଁ।
ତାପରେ ଟିକେ ପିଆଜ ପକେଇଦବା, ଯୋଉ ପିଆଜ ଆମେ କାଟି ରଖିଥିଲେ। ତାପରେ ପିଆଜଟାକୁ ଟିକେ ଭାଜିବା। ଇଏ ପୋଡ ପିଠା ପାଇଁ ସିମ୍ପଲ ମଟର ତରକାରୀ, ମାନେ ଘୁଗୁନି ନୁହଁ। ଘୁଗୁନି ହେଲେ ତ ସିଏ ଅଲଗା ପ୍ରକାର ହୁଏ, ମଟର ସିଝେଇକି ମସଲା କଷିକି। କିନ୍ତୁ ଇଏ ପୋଡ ପିଠା ପାଇଁ ସିମ୍ପଲ ମଟର ତରକାରୀ। ପିଆଜଟା ଟିକେ ଲାଲ ହେଇଗଲା ପରେ
ରଙ୍ଗ ଏବେ ବହୁତ ଟେଷ୍ଟି ଦିଶୁଛି।
ଆମେ ବର୍ତ୍ତମାନ ମଟର ପକେଇବା, କାହିଁକିନା ମଟରଟା ବି ଟିକେ ତେଲରେ ଭାଜି ହେଲେ ବହୁତ ଭଲ ଲାଗେ। ମଟର ପକେଇ ସାରିଛି। ଆଉ ଗୋଟେ ଜିନିଷ, ମଟରଟା ବତୁରି ଗଲା ପରେ ତାକୁ ପାଣିରୁ ଛାଣିଦେବେ, ପାଣିରୁ ଛାଣିକି ରଖିଦେବେ, ତାପରେ ତରକାରୀଟା କରିବେ। ତାପରେ ପିଆଜ ସାଙ୍ଗରେ ଟିକେ ଭାଜିବା ମଟରଟା। ବର୍ତ୍ତମାନ ମଟର ସାଙ୍ଗରେ ଟିକେ ଭାଜି ହେଇଗଲା। ଗୋଟେ ଗୋଟେ କରି ସବୁ ମସଲା ପକେଇବା। ପ୍ରଥମେ ଅଦା ପକେଇଦବା।
ଆଣ୍ଟି, ଅଦାଟାକୁ ଆଗ ପକେଇବା, ଏମିତି ସିକ୍ୱେନ୍ସ ୱାଇଜ ପକେଇବା, ଗୋଟେ ପରେ ଗୋଟେ କିଛି ପ୍ରଣାଳୀ ଅଛି ନା ଖାଲି ଏମିତି ଯୋଉଟା ଆମେ ଯାହା ପରେ ବି ପକେଇ ପାରିବା?
ନା, ସିକ୍ୱେନ୍ସ ୱାଇଜ ପକେଇଲେ ସେଇଟା ମାନେ କୋଉଟା ବେଶୀ ସିଝିବ। ଅଦାଟା ଟିକେ ବେଶୀ ତେଲରେ ଭାଜି ହବ, ଟମାଟୋଟା ବେଶୀ ଭାଜି ହେଇଗଲେ ଭଲ ଲାଗିବନି, ତେଣୁ ଟମାଟୋଟା ଅଦା ପରେ ପକେଇବା। ତ ବର୍ତ୍ତମାନ ଆମେ ଅଦା ପକେଇ ସାରିଲେ ତାପରେ କଞ୍ଚା ଲଙ୍କା ପକେଇବା। ସିକ୍ୱେନ୍ସ ୱାଇଜ ପକେଇଲେ ପରିବାର ସିଝିବାର ଟାଇମଟା ଠିକ ରହିବ ସେଇଥିରେ। ତାପରେ ଏଇଟା ଅଦାଟା କଞ୍ଚା ଲଙ୍କାଟା ପକେଇକି ଆଉ ଟିକେ ଗୋଳେଇଦବା। ତାପରେ ବର୍ତ୍ତମାନ ଆମେ ସବୁ ଟମାଟୋଟା ଦେଇଦେବା। ବର୍ତ୍ତମାନ ଟମାଟୋଟା ଦେଇଦେବି। ତାପରେ ଆମେ ଗୁଣ୍ଡ ମସଲା ଯାହା ଦବା କଥା ବର୍ତ୍ତମାନ ଦବା। ଟମାଟୋକୁ ଅଳ୍ପ ଭାଜି ମଟର ସାଙ୍ଗରେ। ପ୍ରଥମେ ମୁଁ ଲୁଣ ଦେଉଛି। ଲୁଣ ଦେବେ ସ୍ୱାଦ ଅନୁସାରେ। ଲୁଣ, ତାପରେ ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ତାପରେ ଅଧ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଦେଇ ତାକୁ ଭଲ ଭାବରେ ମିଶେଇଦେବେ।
ବହୁତ ବଢିଆ ସ୍ମେଲ୍ ଆସିଲାଣି ଆଣ୍ଟି।
ଏଇ ପ୍ରୋସେସରେ କଲେ ପୋଡପିଠା ସାଙ୍ଗେ ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ବର୍ତ୍ତମାନ ଆମର ମସଲା ଭାଜି ହେଇଯାଇଛି। ଗୁଣ୍ଡ ମସଲାଟା ବେଶୀ ଭାଜିଲେ ବି ତାର ସ୍ୱାଦ କମିଯାଏ, ତେଣୁ ଆମେ ଅଳ୍ପ ତାକୁ ଭାଜି ବର୍ତ୍ତମାନ ପାଣି ଦେଇଦେବା। ଯଦି ଆପଣ ଗରମ ପାଣି ରଖିଥିବେ ତ ପାଖରେ ଗରମ ପାଣି ଦେଇଦେବେ ତ ବହୁତ ଭଲ, ଶୀଘ୍ର ହେଇଯିବ। ଥଣ୍ଡା ପାଣି ବି।
ବାସ୍ନା ବହୁତ ବଢିଆ ଆସିଲାଣି। ତାପରେ କଣ କରିବା?
ବର୍ତ୍ତମାନ ଆମର ଏଇଟା ଭଲ ଭାବେ ଭାଜି ହେଇସାରିଛି।
ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା ଏଥିରେ।
ରଙ୍ଗ ତ ବହୁତ ବଢିଆ ଦିଶୁଛି।
ସ୍ୱାଦ ବି ବହୁତ ଭଲ ଲାଗିବ। ମୁଁ ଜାଣିନି ବର୍ତ୍ତମାନ କେମିତି ଲାଗିବ। ବର୍ତ୍ତମାନ ଆମେ ମଟର ବାସ୍ ଏତିକି 250 ଗ୍ରାମ, 250 ଗ୍ରାମ ମଟର ହେଇଥିବ, ତ ସେଇଥିରେ 300 ml ପାଣି ଦେଇଦେବା। ପାଣିଟା ଦେଖିବା ଯେମିତି ମଟରରୁ ଭିଜିକି ଉପରକୁ ଆସିଯାଇଛି। ଏଇଥିରେ ଆମକୁ ଆଉ ଟିକେ ପାଣି ଦରକାର ହବ। ବାସ୍, ଦେଖନ୍ତୁ, ପାଣି ଏତିକି ରଖିଦେବେ, ନହେଲେ ସେ ବର୍ତ୍ତମାନ ଆମେ କଭରଟା ଦେଇଦେବା। ସିଟିଟା ଲାଗିଲା। ବର୍ତ୍ତମାନ 3ରୁ 4ଟା ହାଇରେ ରଖିକି ଗୋଟେ ସିଟି ଦେଇଦେବେ। ତାପରେ ସିମ୍ରେ ଆଉ 2ଟା ସିଟି ଦେଇଦେଲେ ହେଇଯିବ ମଟର ତରକାରୀ। ମଟର ଉପରେ ଡିପେଣ୍ଡ କରେ। ଆପଣଙ୍କର ଯଦି ମଟର ଠିକ ଅଛି ତ ସିଏ 2ଟା ସିଟିରେ ହେଇଯିବ। ଯଦି ମଟର ଗୋଟେ ଗୋଟେ ଟିକେ ସମୟ ଲାଗେ, ସେଇଟାରେ 3ଟା କି 4ଟା ସିଟି ଦରକାର।
ସେମିତି ଆମେ ସିଟି ଉପରେ ଜାଣିବା ସିଝିଲା ନା ସେମିତି କିଛି ସମୟ ଅଛି ଯୋଉଥିରେ ଆମେ ଦେଖିବା କି ନାହିଁ?
ସମୟ ବି ଅଛି, ତ ସେ 7ରୁ 10 ମିନିଟ ଭିତରେ ହେଇଯିବ।
7ରୁ 10 ମିନିଟ୍ ଭିତରେ।
10 ମିନିଟ୍
ହଁ, ତାହେଲେ ବହୁତ ଜଲ୍ଦି ହେଇଯିବ ମଟର ତରକାରୀଟା।
ହଁ, ପ୍ରେସର କୁକରରେ କଲେ ତ ଜଲ୍ଦି ହେଇଯାଏ।
ତ ଏବେ ଆମେ ତାହେଲେ ଅପେକ୍ଷା କରିବା କେତେବେଳେ ପିଠା ସରୁଛି ଆଉ ମଟର ତରକାରୀ ହଉଛି। ଏଇଟା ଆମେ କୋଉ କୋଉ ଟାଇମରେ ଖାଇପାରିବା, କୋଉ କୋଉ ସମୟରେ ଖାଇପାରିବା?
ଏଇଟା ଆମେ ସକାଳୁ ଜଳଖିଆରେ ଖାଇପାରିବା। ସକାଳୁ ଯେତେବେଳେ ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ହେଭି ରହିବ ଆଉ ବହୁତ ସମୟ ବି ଡାଇଜେଷ୍ଟ ହେବା ପାଇଁ ଟାଇମ ଲାଗିବ। ଆଉ ମାନେ କାମ ପାଇଁ ଯିବେ ଯାଉଥିବେ ଯଦି, ଏଇଟା ଖାଇଦେଇକି ଯିବେ ଯଦି, ବହୁତ ସମୟ ଆପଣଙ୍କୁ ବହୁତ ସମୟରେ ଭୋକ ଲାଗିବନି, ବହୁତ ସମୟ ଯାଏ ରହିବ ତା ଅର୍ଥ। ତେଣୁ ପିଠାଟା ବି ଆମର ଦେଖନ୍ତୁ ଏମିତି ତେଲ କମ ଘିଅରେ ହେଲା, ସେଇଟା ବି ବେଶୀ ଦେହ ପାଇଁ କିଛି ଖରାପ ନୁହଁ। ଆଉ ମଟର ତରକାରୀଟା ବି ସେଥିରେ ପ୍ରୋଟିନ ରହିଲା ଆଉ ସୁସ୍ୱାଦ ହେଲା। ତେଣୁ ମଟର ତରକାରୀ ପ୍ରୋଟିନ ଆମେ ବ୍ରେକଫାଷ୍ଟରେ ଖାଇପାରିବା। ସନ୍ଧ୍ୟା ବେଳେ ବି ଚା ସାଙ୍ଗରେ ଖାଲି ପୋଡ ପିଠାଟା ଖାଇପାରିବା। ଆମର ଏଇ ପୋଡ ପିଠାଟା ମ୍ୟାକ୍ସିମମ୍ ଓଡିଆ ଘରେ ରଜ ଟାଇମରେ ବନାଯାଏ। ରଜ ଟାଇମରେ ବିଭିନ୍ନ ପ୍ରକାର ପୋଡପିଠା ବନାଯାଏ। ବିରି ଚାଉଳରେ, ଚାଉଳରେ ଗୁଡ ଦେଇକି, ଚିନି ଦେଇକି, ଏମିତି ବହୁତ ବିଭିନ୍ନ ପ୍ରକାର ପୋଡପିଠା ଆମେ ବନେଇଥାଉ। ଛେନା ପୁର ଦେଇକି ବନେଇଥାଉ, ନଡିଆ ଛେନା ପୁର ଦେଇକି। ତ ରଜ ପାଇଁ ଘରେ ଘରେ ଏଇ ପୋଡପିଠାଟା ହେଇଥାଏ। ତ ବର୍ତ୍ତମାନ ବହୁତ କମ ଦିନ ହେଲା ରଜଟା ଯାଇଛି, ତେଣୁ ପୋଡପିଠାର ସ୍ୱାଦଟା ବର୍ତ୍ତମାନ ଘରେ ଅଛି। ତେଣୁ ମୁଁ ଭାବିଲି ପୋଡପିଠାଟା କଲେ ସମସ୍ତେ ଟିକେ ଭଲ ପାଇବେ ଖାଇବା ପାଇଁ। ଆଉ ସବୁଠୁ ଭଲ ଜିନିଷ ହଉଛି ପୋଡପିଠାଟା ଆମ ଜଗନ୍ନାଥ, ଆମ ଓଡିଶାର ପ୍ରିୟ ଠାକୁର ଜଗନ୍ନାଥଙ୍କର ବହୁତ ପ୍ରିୟ ପୋଡପିଠାଟା। ସେଟା ଭୋଗ ସବୁଦିନ ତାଙ୍କ ପାଖେ ଲାଗେ। ପୋଡପିଠା ନହେଲେ ଯେମିତି ଆମେ ଡିଜର୍ଟ ଖାଉ, ତାଙ୍କର ଡିଜର୍ଟ ହଉଛି ପୋଡପିଠା। ତେଣୁ ତାଙ୍କ ସଂସ୍କୃତି ସାଙ୍ଗରେ ଆମର ଓଡିଆ ଘରର ଲୋକର ଘରେ ଘରେ ସେଇ ସଂସ୍କୃତି ପରିଚାଳିତ। ତେଣୁ ଆମେ ସେ ଓଡିଆ ଲୋକ ସମସ୍ତେ ପୋଡପିଠାଟା ଭଲ ପାଆନ୍ତି। ପ୍ଲସ୍ ଓଡିଶା ବାହାରେ ବି ୟାର ବହୁତ ସମସ୍ତେ ପସନ୍ଦ କରନ୍ତି, ୟାର ବହୁତ ପ୍ରଚଳନ ଅଛି ଆଉ ସମସ୍ତେ ବି ଖାଇପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣର ଆଉ ଘିଅରେ ତିଆରି ହଉଛି, ସୁସ୍ୱାଦୁ ବି। ତେଣୁ ସମସ୍ତେ ଏଇଟା ଭଲ ପାଆନ୍ତି। ଆଉ ବେଶୀ ଓଡିଆ ମାନେ ଭଲ ପାଆନ୍ତି, ଯେହେତୁ ଆମ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏଇଟା ଓତପ୍ରୋତ ଭାବେ ଜଡିତ ପୋଡପିଠାଟା। ତେଣୁ ଘରେ ଘରେ ପୋଡପିଠା ସମସ୍ତଙ୍କର ପସନ୍ଦ। ତେଣୁ ମୁଁ ଭାବିଲି ପୋଡପିଠାଟା ବନେଇଲେ ସମସ୍ତେ ଆଉ ଟିକେ ଭଲ ଭାବରେ ତା ବିଷୟରେ ଜାଣିପାରିବେ।
ଆଣ୍ଟି ଏବେ ସିଟି ଦେଇଦେଲାଣି।
ଠିକ ଅଛି।
ବର୍ତ୍ତମାନ ପୋଡ ପିଠା ବସିଛି। ଟିକେ ଟିକେ ଦେଖନ୍ତୁ, ତାର ବାଷ୍ପଟା ବାହାରୁଛି। ଓ ତା ଭିତରେ ଆମର ମଟର ତରକାରୀର ସିଟି ବି ବାଜିଗଲାଣି। ତାହେଲେ ଆଜି ବହୁତ ଜଲ୍ଦି ମାଉସୀଙ୍କ ପାଖରୁ ଟେଷ୍ଟି ଖାଇବା ମିଳିବ। ଏଇଟା ଆଣ୍ଟି ଆମେ ବସିକି ଅପେକ୍ଷା କରିପାରିବା ନାଇଁ?
ହଁ, ଏଇଟା ବସେଇକି ଛାଡିଦେବେ ଆପଣ।
ତାର ଗ୍ୟାସ୍ ରିଲିଜ ହବା ପର୍ଯ୍ୟନ୍ତ। ଏଇଟା ତ ତାର ମାନେ ଗ୍ୟାସ୍ ରିଲିଜ ହବା ଦରକାର ନାହିଁ, ତାକୁ ଖାଲି ଦେଖିବେ ସିଝି ଯାଇ ଯଦି ଖୋଲିକି ଖାଇପାରିବେ। ତେଣୁ ଏଇଟାକୁ ବସେଇ ଦିଏ, ଆପଣ ଯାଇ ଅନ୍ୟ କାମ କରି ଆସିବା ଭିତରେ ଏଇଟା ହେଇଯାଇଥିବ, ଖାଇବା ପାଇଁ ରେଡି ହେଇଯାଇଥିବ।
ତାହେଲେ ଏଇଟା ହେଇଯାଇଥିବ। ତାହେଲେ ଆମେ ଦିଟା କାମ ଏକା ସାଙ୍ଗରେ କରିପାରିବା, ନାଇଁ କି? ଏଇଟା ବସେଇ ଦେଇକି ଆଉ ଗୋଟେ କାମ ବି ହେଇଯିବ।
ହଁ, ନିଶ୍ଚୟ। ହଁ, ସମୟ ବି ନଷ୍ଟ ହବନି, ତା ଭିତରେ ସବୁ ଖାଇବା ରେଡି ହେଇଯାଇଥିବ।
ଆଉ ବଢିଆ ହେଲା ଆଉ। ଆସିଲା ବେଳକୁ ଖାଇବା ହେଇଯାଇଥିବ।
ବର୍ତ୍ତମାନ ଆମେ ଦେଖିବା ଆମର ଗ୍ୟାସ୍ ପୁରା ରିଲିଜ ହେଇଯାଇଛି। ତ ବର୍ତ୍ତମାନ ଆମେ କୁକରଟି ଖୋଲି ଦେଖିବା। ଦେଖନ୍ତୁ, ଆମର ମଟର ବହୁତ ଭଲ ଭାବେ ସିଝି ଯାଇଛି। ମଟରଟି ସିଝି ଯାଇଛି। ଆଉ ଟିକେ ସିଝେଇଲେ ବି ବହୁତ ଭଲ ଲାଗିବ ମଟରଟା। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେମିତି ଭଲ ଲାଗେ। ବର୍ତ୍ତମାନ ଏଇଟା ହେଇଯାଇଛି। ଏଇଥିରେ ଆମେ ଟିକେ ଧନିଆ ପତ୍ର ଉପରେ ଦେଇଦେବା ଆଉ ଟିକେ ଗ୍ୟାସଟା ଲଗେଇଦେବା। ବର୍ତ୍ତମାନ ତରକାରୀ ଆମର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ପୋଡ଼ ପିଠାଟି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଛୁରୀରେ ଲାଗୁନି, ତାମାନେ ପୋଡ଼ ପିଠାଟି ବି ହେଇଯାଇଛି ଆମର। ଆପଣ ଆଉ ଟିକେ ବେଶୀ ବି କରିପାରିବେ, ପ୍ରେସର କୁକର ଅଧା ପର୍ଯ୍ୟନ୍ତ ପକେଇ ବି ଏଇଟା କରିପାରିବେ, ଆଉ ଟିକେ ମୋଟା କରିକି।
ଏତିକି ପିଠା ଆଉ ତରକାରୀ କେତେ ଜଣ ଖାଇପାରିବେ?
ଏତିକି ପିଠା ଘରେ 4 ଜଣ ଆରାମସେ ଖାଇପାରିବେ, 4 ଜଣ ଆରାମସେ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପୋଡ ପିଠାଟି ହେଇଯାଇଛି। ମୁଁ ୟାକୁ ପ୍ରେସର କୁକରରୁ ବାହାର କରିନେଇଛି ଆଉ ଟିକେ ନଡ଼ିଆରେ ସଜେଇ ଦେଇଛି। ଆଉ ପିଠାଟି ପିସ୍ ପିସ୍ କରି କାଟିଦବା।
ଏଟାକୁ ଏମିତି କାଟିକି ସମସ୍ତଙ୍କୁ ଦିଆଯିବ ନାଇଁ?
କାଟିକି।
ମୁଁ ପୁରା ୱେଟ୍ କରିଛି, ଅପେକ୍ଷା, କେତେବେଳେ ଖାଇବି, ମତେ ମିଳିବ ଟେଷ୍ଟ କରିବା ପାଇଁ।
ନିଶ୍ଚୟ। ଦେଖନ୍ତୁ, ଦେଖନ୍ତୁ, ପୋଡ ପିଠାଟି ଭିତରେ ବି ଖୁବ ସୁନ୍ଦର ଭାବେ ସିଝିଯାଇଛି। ବାହାରେ ବି ଆପଣ ଚାହିଁଲେ ଆକୁ ଆହୁରି କଳା କରିପାରିବେ, କିନ୍ତୁ ଏମିତି ସୁନ୍ଦର ଦେଖାଯାଏ, ତେଣୁ ଏମିତି ମୁଁ ଛାଣି ନେଇଛି।
ଏବେ ଆମର ପ୍ଲେଟରେ ପୁରା ସଜା ହେଇକି ରହିଲା ପୋଡପିଠା ଆଉ ମଟର ତରକାରୀ। ଏବେ ଆଣ୍ଟି ପୁରା ମତେ ଦେଇଛନ୍ତି ଟେଷ୍ଟ କରିବା ପାଇଁ।
ଗରମ ଅଛି।
ସତରେ ଆଣ୍ଟି, ବହୁତ ଗରମ ଅଛି, ବଟ୍ ମଟର ତରକାରୀ ବହୁତ ଟେଷ୍ଟି, ପିଠା ବହୁତ ନରମ ଅଛି। ଆଣ୍ଟି ବି ଖାଇକି ଦେଖନ୍ତୁ। ଆପଣମାନେ ସମସ୍ତେ ଘରେ ଏମିତି ପିଠା ବନେଇକି ଟେଷ୍ଟ କରନ୍ତୁ।
ମୁଁ ଏଇଟା ସାଙ୍ଗେ ସାଙ୍ଗେ ବାଟିକି କଲି। ଯଦି ଆପଣ କିଛି ସମୟ ରଖିକି କରିବେ, ଟିକେ ବହୁତ ଆହୁରି ସଫ୍ଟ ହବ। କିଛି ସମୟ ରଖିଲା ପରେ ସେଇଟା ଫର୍ମେଣ୍ଟ ହେଇଯାଏ ନା, କିନ୍ତୁ ଖଟା ହବାକୁ ଦେବେନି, ମାନେ ଆହୁରି ସଫ୍ଟ ହବ ପୁରା। ଆପଣମାନେ ଘରେ ନିଶ୍ଚୟ ଏଇ ପିଠାଟି ବନେଇ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର।